ନିର୍ଭୟା କାଣ୍ଡର 7 ବର୍ଷ ପରେ ଦୋଷୀ ନିଜକୁ ଜଣେ ନାବାଳକ ବୋଲି କହି ଦିଲ୍ଲୀ ଉଚ୍ଚତମ ନ୍ୟାୟାଳୟରେ ଦାୟର କରିଛି ପିଟିସନ। ନିର୍ଭୟା କାଣ୍ଡରେ ଦୋଷୀ ସାବ୍ୟସ୍ତ ହୋଇ ଫାଶୀ ଦଣ୍ଡାଦେଶ ପାଇଥିବା ଚାରିଜଣ ଦୋଷୀଙ୍କ ମଧ୍ୟରୁ ପବନ କୁମାର ଏହି ପିଟିସନ ଦାୟର କରିଛି। ପବନ ଦାବି କରିଛି, ଯେତେବେଳେ ଏହି ମାମଲାରେ ତାକୁ ଗିରଫ କରାଗଲା, ସେତେବେଳେ ସେ ନାବାଳକ ଥିଲା। ତେଣୁ ଜୁଭେନାଇଲ୍ ଜଷ୍ଟିସ୍ ଆଧାରରେ ସେ ଯେଉଁ ନ୍ୟାୟିକ ସୁବିଧା ପାଇବା କଥା, ତାହା ତାକୁ ମିଳିନାହିଁ। ଦିଲ୍ଲୀ ହାଇକୋର୍ଟ ଏବେ ଏହି ମାମଲାର ଶୁଣାଣି ଆଜି କରିବେ। ତଳ କୋର୍ଟରେ ଜଣେ ନାବାଳକ ଭାବେ ପବନର ନ୍ୟାୟିକ ସୁବିଧାରୁ ତାକୁ ବଞ୍ଚିତ କରାଯାଇଥିବା ସେ ୟାଚିକାରେ ଉଲ୍ଲେଖ କରିଛି। 2017 ମସିହାରେ ଦିଲ୍ଲୀ ହାଇକୋର୍ଟରେ ପବନ ୟାଚିକା ପ୍ରଥମେ ଆଣିଥିଲା, ଯାହାକୁ ସେତେବେଳେ କୋର୍ଟ ଖାରଜ କରିଦେଇଥିଲେ। ପବନ ଏବେ ତିହାର ଜେଲରେ ଫାଶୀ ଅପେକ୍ଷାରେ।